ନମସ୍କାର, ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ସୁଜିତ, ଫେର୍ ଗୋଟେ ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ର ଫେର୍ ଗୋଟେ ଦମଦାର ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ପଶ୍ଚିମ ଓଡ଼ିଶାରେ ଅନେକ କଳା ଅଛି, ଯେନ୍ଟାକି ଦେଖିବେ ଆପଣ ନାଟ, ଦଣ୍ଡ, ପାଲା, କୀର୍ତ୍ତନ, ପାରାୟଣ, ଅନେକ କଳା ଅଛି। ତ ଆଜ୍ଞାମାନେ ଆମର ଦଣ୍ଡ କଳାକେ ଆପଣେଇ ନେଇଛନ୍, ହୃଦୟ ଭିତରେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ ଦଣ୍ଡରେ। ତ ଏନ୍ତା କଳାକାରମାନଙ୍କୁ ଆଜି ଆମର କଥା କଥା ମଜା କାର୍ଯ୍ୟକ୍ରମ ଆମର ସମ୍ବଲପୁରୀ ଜଲବାରେ ପାଇଛୁ। ସେୟାଙ୍କୁ ଆପଣ ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା, ଆଉ ପରିଚୟଟା।
ମୋର୍ ନାଁ ହେଲା ବ୍ରଜକିଶୋର ସିଂ, ଘର ହଉଛେ ବାଞ୍ଜିମୁଣ୍ଡା, ଜିଲ୍ଲା ହଉଛେ ବୌଦ୍ଧ, ବ୍ଲକ କଣ୍ଟାମାଲ, ପଞ୍ଚାୟତ ହଉଛେ ବରଗୁଛା। କୃଷ୍ଣ ରୋଲରେ ମୁଇଁ ଅଭିନୟ କର୍ସି।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା।
ମୋର୍ ନାଁ ହଉଛେ ଇଲା କଲେଜ, ଆମର୍ ହଉଛେ ସୋନପୁର, ମାନେ ଇଟା ଜିନିଷ୍।
ଜିଲ୍ଲା।
ଜିଲ୍ଲା। ତ ସାଲି ମୋର୍ ଗାଁ। ଏନ୍ତା ହେଇକିରି ଆମେ ଚଲିକିରି ପୁରା ଚଲେଇ ପାରୁଛୁଁ, ଦଣ୍ଡ ପାର୍ଟିକେ ଆମେ ଉତ୍ପନ୍ନ କରିପାରୁଛୁଁ। ଆଜ୍ଞାମାନଙ୍କୁ ନମସ୍କାର। କିନ୍ତୁ ଏନ୍ତା ମାନେ ଗର୍ବର କଥା ନୁହେଁ ସେ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଯେନ୍ ଆଜ୍ଞାକୁ ଆଜି ଆମେ ଆମର ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇଛୁ, ଆପଣମାନେ ନିହାତି ଭାବେ ତାହାଙ୍କୁ ଜାଣିଥିବେ। ଇଲା, ଯେନ୍ଟାକି ତାଙ୍କର ବହୁତ ନାଁ ଅଛେ ଇ ମାନ୍ଦଲ ବଜା, ଢୋଲ ବଜାରେ, ଦଣ୍ଡ ମାଧ୍ୟମରେ ବହୁତ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରସନ୍। ଇ ମାନ୍ଦଲ ବଜା ତାଙ୍କର ଗୋଟେ ବଜାରେ ଗୋଟେ ଯାଦୁ ଅଛି ଆଜ୍ଞା। ଆପଣମାନେ ନିହାତି ଦେଖୁନ୍ ଭିଡ଼ିଓକେ, ଆପଣମାନେ ଜାଣିପାରିବେ ତାଙ୍କର ବଜାରେ କାଣା ଯାଦୁ ଅଛି ଯେ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ।
ଆଜ୍ଞା ନମସ୍କାର, ମୋର ନାଁ ହଉଛେ ସଞ୍ଜୟ ପାତ୍ର, ଘର ସାନ୍ତୁମ, ପଞ୍ଚାୟତ ବ୍ରାହ୍ମଣୀପାଲି, ଜିଲ୍ଲା ବୌଦ୍ଧ। ମୁଇଁ ରାଧା ଭୂମିକାରେ ଅଭିନୟ କରସି।
ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କର ନାଁ ଓ ପରିଚୟ ଟିକେ।
ଆଜ୍ଞା ନମସ୍କାର, ମୋର୍ ଗାଁ ପାଟଲିପଡ଼ା, ମୋର୍ ନାଁ ଲକ୍ଷ୍ମଣ, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ, ଖଲିଆପାଲି ମୋର୍ ପଞ୍ଚାୟତ, ଆର୍ ବାଣୀ ରୋଲ୍ ଅଭିନୟ କରସି।
ଆଜ୍ଞା, ଆପଣଙ୍କ ଦଣ୍ଡ ପାର୍ଟିର ନାଁଟା ଟିକେ କହିବେ ଆଜ୍ଞା।
ମା କଦନବୁଢ଼ୀ ଭାବଭକ୍ତି ଦଣ୍ଡ ନୃତ୍ୟ, ବାଞ୍ଜିମୁଣ୍ଡା।
ଆଜ୍ଞା, ଆଉ ଗୋଟେ କଳାକାର ଆଜ୍ଞା ଅଛନ୍, ତାଙ୍କ ନାଁ ଆଉ ତାଙ୍କର ପରିଚୟ ଟିକେ କହିବେ।
ଆଜ୍ଞା ନମସ୍କାର, ମୋର୍ ନାଁ ଗୋଲାକ ମୁଦୁଲି, ଗ୍ରାମ ହଉଛି ରୁଗୁଡ଼ିଘେରା, ଜିଲ୍ଲା ବୌଦ୍ଧ, ପଞ୍ଚାୟତ ହଉଛି ମୋର ଖଲିଆପାଲି। ମୁଇଁ ଚନ୍ଦ୍ରସେନା ଅଭିନୟ କରସି।
ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା ମାନେ ଆଜି ଆମର ଏରିଆକେ ଆଇଥିଲେ, ଯେନ୍ଟାକି ଦଣ୍ଡ ସମ୍ରାଟ ରସିକ ସାହୁ, ତାଙ୍କର ଗୋଟେ ଆଜି ଭାବର ବନ୍ଧୁ ମିଲନ, ଯେନ୍ଟାକି ଶିଷ୍ୟମାନେ ତାଙ୍କର ଗୁରୁ ସମ୍ମାନରେ ଆଇଥିଲେ। ତ ସେ ଜାଗାକେ ଆମେ ସମ୍ବଲପୁରୀ ଜଲବା ଚ୍ୟାନେଲ୍ ବି ଆମେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଆମେ ସମସ୍ତେ ଆସିଛୁ, ଏକଜୁଟ ହେଇଛୁ ଗୋଟେ ଜାଗାରେ, ତ ମହଦା ଗାଁରେ ଆଜି ଅଛୁ। ଆଜି ମହଦା ଗାଁରେ ଯେହେତୁ ଆସି ଆଜି ଅଛୁ ଆମେ ସମସ୍ତେ, ତ ନିହାତି ଭାବେ ଆମର ଦର୍ଶକ ବନ୍ଧୁମାନେ ଗୋଟେ ଦଣ୍ଡ ଗୀତ ଶୁଣବାର୍ ଲାଗି ଚାହୁଁଥିବେ। ଆଉ ରାଧା କୃଷ୍ଣ ବାଣୀ ସମସ୍ତେ ଅଛନ୍, ଆଉ ଢୁଲିଆ ବି ଅଛନ୍ ଆମର୍ ପିଲା ଆଜ୍ଞା। ଆଉ ନିହାତି ଭାବେ ଗୋଟେ ଦଣ୍ଡ ଗୀତ ଗାଇକରି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାବେ। ଗୋଟେ ପ୍ରଶ୍ନ ଉତ୍ତର ଚାଲବା ଆଜ୍ଞା।
ଲୀଳା।
ସେମାନେ ତ କୃଷ୍ଣଚନ୍ଦ୍ର ଭଗବାନ ମୁଇଁ ବୋଲଛନ୍।
ହଏ।
ପ୍ରକୃତରେ ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିବେ, କଥାଟେ ପଚରାମା।
ହଁ। ପଚରାମା।
ଯଦି ଉତ୍ତର ଦେବେ, ଯେନ୍ତା ହେବାର କଥା ହେନ୍ତା କର୍ମା ନନି।
ହଏ ଲୋ।
ହଁ। ପଚରାମା।
ପଚରାମା ଲୋ।
ରାଧିକା ବୋଇଲେ ନନ୍ଦ ମାଧଇ, ଲିମ୍ବ ବୃକ୍ଷ କଥା କହ ବୁଝାଇ। କେଉଁ ଯୁଗେ କେଉଁ ନାମକୁ ପାଇ ଯେ ଏ କଥା କହ ବୁଝାଇ।
ହଁ।
କହ ଭାବଗ୍ରାହୀ ସନ୍ଦେହ ନଥାଇ, ଶୁଣିବେ ଭଉଣୀ ଭାଇ ଗୋ ମୋହନ। ଗୁଟା ଗୁଟା ଦେବ କହି, ଗୁଟା ଗୁଟା ଦେବ କହି ଗୋ ମୋହନ, ଶୁଣିବେ ଭଉଣୀ ଭାଇ। ନନି ଲୋ।
କଲିଲା।
ଖାଲି ଲିମ୍ବ ବୃକ୍ଷର କଥା କହିଲେ ନାହିଁ ପାରେ ନନି।
ହେ।
ସେଇ ଲିମ୍ବ ବୃକ୍ଷ କାଁ ହେଲା ଯେ ପିତା ହେଲା?
ହଁ। ହଁ ହେଲା।
ଆଁ?
ହଁ।
ତାର ଡାଲ ପତ୍ର ଚେର ତ ପିତା ହେଲା।
ହଇ।
ତାର ଫଳ କାଁ ହେଲେ ଅଳ୍ପ ଟିକେ ମଧୁର ହେଲା।
ହଁ ହେଲା।
ଏ କଥା ହେଲା କହିବେ।
ହଁ।
ଲିମ୍ବ ବୃକ୍ଷ କାହୁଁ ପିତା ହୋଇଲା ଏ କଥା କହିବ ନନ୍ଦର ବଲା। କେଉଁ କାରଣରୁ ପିତା ହୋଇଲା ଖୁଲା ଖୁଲା ଗୋ ଚକା ଡୋଲା। ଯେବେ ତୁମେ କୃଷ୍ଣ ପିଲା ନନ୍ଦର ବଲା ଗୋ, କହିଦେବ ଖୁଲା ଖୁଲା, କହିଦେବ ଖୁଲା ଖୁଲା ଆଗୋ ଦାରୁ ବ୍ରହ୍ମ ବୋଲି ଯାହାକୁ କହି, କିଏ ଦାରୁ କିଏ ବ୍ରହ୍ମ ଅଟଇ, ଯେ କଥା ଦେବ ବୁଝାଇ, କେଉଁ ପୁରାଣରେ ପ୍ରମାଣ ରହିଛି?
କିଏ ଦାରୁ କିଏ ବ୍ରହ୍ମ ଅଟଇ ବୁଝାଇ
ଛାଡ଼ିଦେ।
ଯାଉ ପଚାରଇ ଦୀନ ବନ୍ଧୁ, ଗୁଟା ଗୁଟା ଦେବ କହି, ଗୁଟା ଗୁଟା ଦେବ କହି ଦୀନ ବନ୍ଧୁ, ଶୁଣିବେ ପଣ୍ଡିତ ଭାଇ। ଯେ ନାଗ ବାବୁ, ପ୍ରକୃତରେ ଯଦି ତୁମେ କୃଷ୍ଣଚନ୍ଦ୍ର ଭଗବାନ ଏ କଥାଟା କହିବ
ହଁ, ଯେ ଗୋଟେ କଥା ଗୋ, ଯଦି କହିଦେଲେ ଘରକେ ନେବ ତ?
ହେ ଯେ ତୁମେ ଆଗ କୁହ ତ, ଘରକେ ନେମୁ କି ନାଇଁ ନେମୁ
ଏ ବାବୁ,
ହଁ,
ସେଥିର କଥା।
ନେବେ ରେ ବା, ନେଇ ନେବେ ବୋଲେ ହେନ୍ତା କଥା ଅଛେ କାଁ?
ଯେ ବାବୁ କହମା।
ହଁ।
ହେ ପଚାରିଲ ଲିମ୍ବ ବୃକ୍ଷର କଥା, ପଚାରିଲ ଲିମ୍ବ ବୃକ୍ଷର କଥା, ମୁଇଁ ମୋର ଲତା ଗୋ ସଂସରିତା ଭାନୁ ଦୁହିତା। ପଚାରିଲ ଲିମ୍ବ ବୃକ୍ଷର କଥା, ପଚାରିଲ ଲିମ୍ବ ବୃକ୍ଷର କଥା, ମୁଇଁ ମୋର ସଂସରିତା ଗୋ ଭାନୁ ଦୁହିତା, ଭାନୁ ଦୁହିତା। ଆଗୋ ସତ୍ୟ ଯୁଗରେ ଜାଣ ଦେବ ବୃକ୍ଷ ତାର ନାମ ଗୋ, ଦେବ ବୃକ୍ଷ ତାର ନାମ। କହିଦେବି ଶାସ୍ତ୍ରୁ କରି ଚିନ୍ତା, କହିଦେବି ଶାସ୍ତ୍ରୁ କରି ଚିନ୍ତା, ମୁଇଁ ମୋର ଗୋ ସଂସରିତା ଭାନୁ ଦୁହିତା।
ପିଲାରେ, ଇହାଦେ କେନ୍ତା ହେବା ଜାଣିଛୁ କେ?
କେନ୍ତା ହେବା?
ଇଟା ମୋର ଭାଇନା ଇହାଦେ ଲାଗବା।
ହେନ୍ତା କାଁ? ଆଗୋ ତେତୟା ଯୁଗରେ ଜାଣ ମଧୁକୁଣ୍ଡା ତାର ନାମ ଗୋ, ମଧୁକୁଣ୍ଡା ତାର ନାମ। ତ୍ରେତୟା ଯୁଗରେ ଜାଣ ମଧୁକୁଣ୍ଡା ତାର ନାମ ଗୋ, ମଧୁକୁଣ୍ଡା ତାର ନାମ।
ଛାଡ଼ିଦେ।
ବ୍ରହ୍ମା ଦେଇଥିଲେ ସତ କଥା, ବ୍ରହ୍ମା ଦେଇଥିଲେ ସତ କଥା, ମୁଇଁ ମୋ ରାଜସୁତା ଗୋ ସଂସରିତା ଭାନୁ ଦୁହିତା। ଯେ ବାବୁ, ଏଟା ଯେତେବେଳେ ବାଲିବୀର ବ୍ରହ୍ମାଙ୍କୁ ତପସ୍ୟା କରି ବର ପାଇଥିଲା, ସେ ସମୟରେ ବାଲି ସେ ମଞ୍ଜିଟା ଦେଇଥିଲେ।
ଓ ଆଚ୍ଛା, ହଁ ହଁ
ସେଟାକୁ ଯେତେବେଳେ ବାଲିବୀର ପୋତି ଦେଲେ ତାଙ୍କର ଯୁଦ୍ଧଭୂମିରେ, ସେ ହେଲେ ଦେବବୃକ୍ଷ।
ହଁ ହଁ, ଆଚ୍ଛା,
ହଁ, ଯିଏ କି ଶତ୍ରୁ ଆସିଲେ, ଶତ୍ରୁ ଆସିଲେ କି ସେ ଆଡ ହେଇଯିବ ବୋଲୁଥିଲେ।
ହଁ ହଁ
ହଁ, ସେ ସମୟରେ କେନ୍ତା ହେଇଛେ?
ହଁ, କେନ୍ତା ଅଛେ ବେଲା?
ଯତନରେ ବଦଲା ଦେବବୃକ୍ଷରୁ ତାର ନାଁ ହେଲା ମଧୁକୁଣ୍ଡା।
ହଁ ହଁ, ଆଚ୍ଛା, କେନ୍ତା ଅଛେ ବା?
ସେ ସମୟରେ କେନ୍ତା ଅଛି? ଆଗୋ ରାମ ରୂପେ ମୁଇଁ ତ ଧନ, ବାଲିକୁ କଲି ନିଧନ ରେ, ବାଲିକୁ କଲି ନିଧନ। ରାମ ରୂପେ ମୁଇଁ ତ ଧନ, ବାଲିକୁ କଲି ନିଧନ, ବାଲିକୁ କଲି ନିଧନ। ବୃକ୍ଷକୁ ସାହା ମାଗି ସତ୍ କଥା, ବୃକ୍ଷକୁ ସାହା ମାଗି ସତ୍ କଥା, ମୁଇଁ ମୋ ରାଜସୁତା ଗୋ ସଂସରିତା ଭାନୁ ଦୁହିତା।
କେନ୍ତା ଅଛେ?
ଯେତେବେଳେ ରାମ ରୂପ ତରେ ସେ ବୃକ୍ଷ, ଯେତେବେଳେ ମଧୁକୁଣ୍ଡା ବୃକ୍ଷ ତଳେ ରହିକରି ବାଲିକୁ ଯେତେବେଳେ ଶରବିନ୍ଧ କରିଛେ, ସେ ସମୟରେ କାଁ ବୋଲଛନ୍?
ଆଚ୍ଛା, କାଣା ଅଛେ?
ଯେତେବେଳେ ବାଲିର ମୃତ ହେଇଯାଇଛେ, ତାଙ୍କର ପତ୍ନୀ ହଉଛନ୍ ତାରା ଦେବୀ, କାଁ ବୋଲଛନ୍?
କାଁ ବୋଲଛନ୍ ବାବୁ?
ହେ ବୃକ୍ଷରାଜ, ଆର୍ ତୁମକୁ ମୋର ପତି ଏତେ ସେବା କରି ପାନି କାନି ଦେଇକରି ଯତ୍ନ କରି କରି ବଡ଼ କଲେ, ଆର୍ ମୋର ଶତ୍ରୁକୁ ତମେ, ମୋର ସ୍ୱାମୀକୁ ତୁମେ ଶତ୍ରୁ ହେଇଗଲ।
ଓଏ।
ହଁ, ତମକୁ ଆଜି ଆର୍ ମୁଇଁ ଗୋଟେ ଅଭିଶାପ ଦଉଛେଁ ବୋଲେ। ଆଗୋ ତହୁଁ ତାରା ଦେବୀ ଜାଣ ଅଭିଶାପ ଦେଲେ ପୁଣ ମାଇ, ଅଭିଶାପ ଦେଲେ ପୁଣ। ମଧୁକୁଣ୍ଡା ହେଲା ତହୁଁ ପିତା, ମଧୁକୁଣ୍ଡା ବୃକ୍ଷ ହେଲା ପିତା, ମାଇ ମୋର ରସଲତା ଗୋ ଶୁଣ ସରିତା ଭାନୁ ଦୁହିତା। ଆଗୋ ଦ୍ୱାପର ଯୁଗରେ ଜାଣ ଲିମ୍ବ ବୃକ୍ଷ ନାମେ ଜନ୍ମ ମାଇ, ଲିମ୍ବ ବୃକ୍ଷ ନାମେ ଜନ୍ମ।
କିଏ ରେ?
ଦ୍ୱାପର ଯୁଗରେ ଜାଣ ଦ୍ୱାପର ଯୁଗରେ ଜାଣ ଲିମ୍ବ ବୃକ୍ଷ ହେଲା ଜନ୍ମ ଗୋ, ଲିମ୍ବ ବୃକ୍ଷ ନାମେ ଜନ୍ମ। ସାହେଲେ ଶିବ ସୁଧା ମାତା, ସାହେଲେ ଶିବ ସୁଧା ମାତା, ମାଇ ମୋର ରସଲତା ଗୋ ସରିତା ଭାନୁ ଦୁହିତା। ଆଗୋ ଦ୍ୱାପର ଯୁଗରେ ଜାଣ କୃଷ୍ଣ ରୂପେ ଅବତୀର୍ଣ୍ଣ ଗୋ, କୃଷ୍ଣ ରୂପେ ହେଲି ଜନ୍ମ। ଦ୍ୱାପର ଯୁଗରେ ଜାଣ କୃଷ୍ଣ ରୂପେ ଅବତୀର୍ଣ୍ଣ ଗୋ, କୃଷ୍ଣ ରୂପେ ହେଲି ଜନ୍ମ। ସାହେଲେ ସେ ବସୁଧା ମାତା, ସାହେବେ ସେ ବସୁଧା ମାତା, ମାଇ ମୋର ରସଲତା ଗୋ ସରିତା ଭାନୁ ଦୁହିତା।
କିଏ ରେ?
ସେ ସମୟରେ କାଁ ବୋଲଛେ ରାଧା ମାଇ?
ହେ।
ସେ ଲିମ୍ବ ବୃକ୍ଷ ବୋଲଛେ, ହେ ପ୍ରଭୁ, ରାମ ରୂପେ ତମକୁ ମୁଇଁ ସାହାଯ୍ୟ କରିଥିଲି, ଆର୍ ବାଲିଙ୍କର ପତ୍ନୀ ତାରା ଦେବୀ ମତେ ଅଭିଶାପ ଦେଇଦେଲେ, ଟୋଟାଲ ପିତା ହେଇଯାଇଛେ ବୋଇଲେ।
ହଁ। ହଁ ହେ। ହେ।
ହଁ, ଆର୍ ସେଥିରୁ ଉଦ୍ଧାର କରବାର କିଏ ପ୍ରଭୁ ମତେ ବୋଲଛନ୍?
ହଁ।
କିଏ ଅଛି?
ସେ କୃଷ୍ଣ ରୂପରେ କେନ୍ତା ବୋଲଛେଁ? ହଁ, ଆଗୋ ଏ କଲି ଯୁଗରେ ଜାଣ ମହାଲିଙ୍ଗେ ହେବୁ ଜନ୍ମରେ, ମହାଲିଙ୍ଗ ତୋର ନାମ।
ଛାଡ଼ି ଦେ।
ଏ କଲି ଯୁଗରେ ଜାଣ ମହାଲିଙ୍ଗେ ହେବୁ ଜନ୍ମରେ, ମହାଲିଙ୍ଗେ ହେବୁ ଜନ୍ମ। ସାହେବ ଶ୍ରୀ ଜଗତ କରତା, ସାହେବ ଶ୍ରୀ ଜଗତ କରତା, ମୋର ରସଲତା ଗୋ ସରିତା ଭାନୁ ଦୁହିତା।
ଆହା!
ତ ରାମାୟଣ ଭଲ କରି ପଢବ ଧନ ଗୋ, ଭଲ କରି ପଢବ ଧନ।
ଛାଡ଼ିଦେ।
ଭବିଷ୍ୟତ ରାମାୟଣ ଭଲ କରି ପଢବ ଧନ ଗୋ, ଭଲ କରି ପଢବ ଧନ। ସ୍କନ୍ଦ ପୁରାଣର ଏ ବାରତା, ସ୍କନ୍ଦ ପୁରାଣର ଏ ବାରତା, ମାଇ ମୋର ରସଲତା ଗୋ ଶୁଣ ସରିତା ଭାନୁ ଦୁହିତା। ଆଗୋ ବିଶ୍ୱାମିତ୍ର ସେ ପୁରାଣ ଦାରୁ ବ୍ରହ୍ମ ପୁରାଣ ଜାଣ ଗୋ, ଦାରୁ ବ୍ରହ୍ମ ପୁରାଣ ଜାଣ।
କିଏ ରେ?
ବିଶ୍ୱାମିତ୍ର ସେ ପୁରାଣ ଦାରୁ ବ୍ରହ୍ମ ପୁରାଣ ଜାଣ ଗୋ, ଦାରୁ ବ୍ରହ୍ମ ପୁରାଣ ଜାଣ। ରସିକ ସାହୁର ଏ କବିତା, ରସିକ ସାହୁର ଏ କବିତା, ମାଇ ମୋର ରସଲତା ଗୋ ଶୁଣ ସରିତା ଭାନୁ ଦୁହିତା।
ପିଲେ, ଇନ ଗୋଟେ କଥାଟେ ଅଛେ।
Yes, madam.
କାଣା ଅଛି?
ଯଥାପି ରସିକର ଗୁରୁ କଥାଟେ କହେଲ, ରସିକର ଗୁରୁ ଗୋଟେ କଥାଟେ ତାର ଚାଲାରେ ବୟାମି, ଇହାଦେ ଦେଖବ କେନ୍ତା ଲାଗବା ଯେ।
ହଁ, ଚାଲୁ ଚାଲୁ। ଏକ ନମ୍ବର ବାବା।